ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ରହୁଛନ୍ତି ଦ୍ୱାଦଶ ସ୍ଥାନରେ। ଗୁରୁ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ କୌଣସି ବଡ଼ କମ୍ପାନୀରେ ଯଦି ଚାକିରି କରିବା ପାଇଁ ଚାହୁଁଥିଲେ, ବିଦେଶରେ ଚାକିରି କରିବାର ସୁଯୋଗ ଖୋଜୁଥିଲେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିବାକୁ ଯାଉଛି। ଏହି ସମୟରେ କଠିନ ସମୟ ହିଁ ଆପଣଙ୍କୁ ସଫଳତା ଦେବ। ସହକର୍ମୀଙ୍କ ସହ ଆପଣଙ୍କୁ ବହୁତ ଭଲ ସଫଳତା ବି ମିଳିବ। ସହକର୍ମୀଙ୍କ ସହ ମନୋମାଳିନ୍ୟ ଖୁବ୍ ଅଳ୍ପ ଅଳ୍ପ ହେଇପାରେ, କିନ୍ତୁ ନିଜ ବ୍ୟବହାର ଉପରେ ଯଦି ଆପଣ ସଂଯମ ରଖିବେ, ତାହେଲେ ସହକର୍ମୀଙ୍କ ସହ ମନୋମାଳିନ୍ୟ ମଧ୍ୟ ଦୂର ହେଇପାରିବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସମୟଟା ଟିକେ ଖର୍ଚ୍ଚ ବହୁଳ ରହିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ବଜେଟ୍ ବିଗାଡ଼ି ଦେଇପାରେ। ନୂଆ ନିବେଶ, ନୂଆ ଲଟେରୀ ଭଳି କାମରୁ ଦୂରେଇ ରୁହନ୍ତୁ। ତେବେ ଶୁଭ କାର୍ଯ୍ୟ କିମ୍ବା ଧର୍ମ କାର୍ଯ୍ୟରେ ଆପଣଙ୍କ ଟଙ୍କା ବ୍ୟୟ ହେବାର ବହୁତ ସମ୍ଭାବନା ରହୁଛି। ପ୍ରେମ ଜୀବନରେ ମଧ୍ୟ ମିଶ୍ରିତ ଫଳ ମିଳିବ। ଆଉ ଆପଣଙ୍କର ଯିଏ ପାର୍ଟନର, ଲଭ୍ ପାର୍ଟନର, ସେମାନଙ୍କ ଛୋଟ ଛୋଟ କଥାକୁ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ସମୟ ପରିସ୍ଥିତି ଖରାପ ରହିବ। ନଚେତ୍ ଆପଣ ଯଦି ଛୋଟ ଛୋଟ କଥାକୁ ଭୁଲିଯିବେ, ଯୁକ୍ତିତର୍କ କରିବେନି, ତାହେଲେ ଆପଣଙ୍କ ପାଇଁ ବି ଭଲ ରହିବ। ବୈବାହିକ ଜୀବନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ପରସ୍ପର ଉପରେ ବିଶ୍ୱାସ ରଖନ୍ତୁ, ସମ୍ପର୍କ ଅଧିକ ମଜବୁତ ହେବ। ସିଂହ ରାଶି ପାଇଁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ଗୋଚର କରିବେ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ମତରେ ଦ୍ୱାଦଶ ସ୍ଥାନ ହେଉଛି ଖର୍ଚ୍ଚ, ବିଦେଶ ଯାତ୍ରାର, ଆଧ୍ୟାତ୍ମିକ ସ୍ଥାନର। ତେଣୁ ଆଧ୍ୟାତ୍ମିକ ଉନ୍ନତି ହେଇପାରିବ, ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ, ତୀର୍ଥଯାତ୍ରାର ଯୋଗ ବି ବନିବ। ତା ସହିତ ବିଦେଶ ଯିବାର ଯଦି ପ୍ରବଳ ଇଚ୍ଛା ଥିଲା, ଏ ସମୟରେ ବିଦେଶ ବି ଯାଇପାରିବେ। ଯଦି ଏ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, ତାହେଲେ ସଫଳତା ବି ମିଳିପାରିବ।